ଏମିତି ଆମ ଆମ୍ବୁଲାନ୍ସ ସେବା। ଅଢ଼େଇ ଘଣ୍ଟା ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରଣ୍ଡାରେ ପ୍ରସବ ବେଦନାରେ ଛଟପଟ ହେଉଥିଲେ ପ୍ରସୂତି। 108 ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରୁଥିଲେ ଆଶାକର୍ମୀ ଏବଂ ସମ୍ପର୍କୀୟ, ହେଲେ ଆମ୍ବୁଲାନ୍ସ ଆସୁନଥିଲା। ଏମ୍ଭି 89 ଗାଁର ଜଣେ ଗର୍ଭବତୀ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କୋରାପୁଟ ମେଡିକାଲ କଲେଜକୁ ନେଇଯିବା ପାଇଁ କହିଥିଲେ ଡାକ୍ତର। ତେବେ ଡାକ୍ତରଖାନା ପରିସରରେ ଆମ୍ବୁଲାନ୍ସ ଛିଡ଼ା ହୋଇଥିଲେ ହେଁ ଆମ୍ବୁଲାନ୍ସଟି କିନ୍ତୁ ଆଲର୍ଟ ହୋଇପାରୁନଥିଲା। ବାରମ୍ବାର ଫୋନ୍ କରିବାରୁ ଗାଡ଼ି ଭଡ଼ା କରି ଯିବାକୁ କହିଥିଲା 108 କଲ୍ ସେଣ୍ଟର। ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ପ୍ରାୟ ଅଢ଼େଇ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା ଆମ୍ବୁଲାନ୍ସ।
ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲି, ସେ ଆମ୍ବୁଲାନ୍ସ ଆସିନାହାନ୍ତି। ସେ 2 ଘଣ୍ଟା ହେଲେ ଏବେ ତାକୁ ସେ କହିଲା ସେ ପେସେଣ୍ଟ ସିରିୟସ୍ ଅଛି, ସିରିୟସ୍ ଅଛି। ସେ ଦୁଇ ତିନି ଥର ଫୋନ୍ କରିଥିଲି, ସେ ଆମ୍ବୁଲାନ୍ସ ଆସୁନାହାନ୍ତି। ଏବେ କ'ଣ କରିବା? ଦୁଇ ତିନି ଥର ଫୋନ୍ ଲଗାଇଲି, ସେ କହିଲା ଆସିବ ବୋଲି। ସେ କହୁଛି ନାଇଁ, ଆସିପାରିବିନି, ସେ ପ୍ରାଇଭେଟ ଗାଡ଼ି ଧରିକିନା ଯାଆନ୍ତୁ। ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲି।
ଡକ୍ଟର କଣ କହିଲେ ରେଫର କଲେ?
ଡକ୍ଟର କହିଲେ ସେ ଏମର୍ଜେନ୍ସି, ଜଲ୍ଦି ଯାଅ, ସେ ସିରିୟସ୍ ଅଛି ପେସେଣ୍ଟ, କୋରାପୁଟ ନେଇକି ଯାଅ। ଏବେ ତଳୁ ଆସିଲି, ସେ ଆମ୍ବୁଲାନ୍ସ ନାହିଁ। ଫୋନ୍ କରିଥିଲି, ଭଡ଼ା କରିକି ଯାଆନ୍ତୁ।